ବଢ଼ିବାରେ ଲାଗିଛି ବିରୋଧ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼ ସାମିଲ ହେବା ବିବୃତ୍ତିକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଜି ସୁନ୍ଦରଗଡ଼ ସହରର ଜନସାଧାରଣ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଖଣି ଖାଦାନ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠି ହରିଲୁଟ୍ ପାଇଁ ଚକ୍ରାନ୍ତ ବୋଲି ସୁନ୍ଦରଗଡ଼ବାସୀ ଅଭିଯୋଗ ଆଣିଛନ୍ତି। ସୁନ୍ଦରଗଡ଼ ହେଉଛି ରାଜ୍ୟର ଦ୍ୱିତୀୟ ସର୍ବାଧିକ ରାଜସ୍ୱ ଆଦାୟ କରୁଥିବା ଡିଏମ୍ଏଫ୍ ଜିଲ୍ଲା। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରି ସେଥିରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଭଳି ଖଣି ଖାଦାନ ଭରପୁର ଜିଲ୍ଲାଗୁଡ଼ିକୁ ସାମିଲ କରି ରାଜ୍ୟର ଖଣି ବ୍ୟବସାୟ ଉପରେ ରାଜୁତି କରିବା ପାଇଁ ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଛି। ସୋମବାର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ବିବୃତ୍ତି ପ୍ରତ୍ୟାହାର ପାଇଁ ଦାବିପତ୍ର ଦିଆଯାଇଛି। ଆଗକୁ ଏହା ଆନ୍ଦୋଳନର ରୂପ ନେବାକୁ ଯାଉଛି।
ଏଇଟା ଏନ୍ତା ହେଇଯିବା କି ଆମର ସରନେମ୍କେ ଆମେ ଚେଞ୍ଜ କରିଦେଲୁ, କାଁଜେ ଆମେ ବହୁତ ଗର୍ବ ଫିଲ୍ କରସୁଁ ସୁନ୍ଦରଗଡ଼ିଆ, ଆଉ ତାର୍ନୁ ବେଶୀ ଗର୍ବ ଫିଲ୍ କରସୁଁ ପଶ୍ଚିମ ଓଡ଼ିଶା, କାଁଜେ ଆମେ ଜନ୍ମ ହେବାର ମୋର୍ ବାପା ଅଜାନୁ ସମସ୍ତେ ଜାଣିଛନ୍ କି ଆମେ ପଶ୍ଚିମ ଓଡ଼ିଶା। ଆଉ ଏନ୍ତା ସଡନ୍ ଗୋଟେ ଷ୍ଟେଟମେଣ୍ଟ ଗୋଟେ ଆମର ମୁଖ୍ୟମନ୍ତ୍ରୀ ନୁ ଆସବାର୍ କି ଆମେ ଉତ୍ତର ଓଡ଼ିଶାର ଟ୍ୟାଗ୍ଟା ଆମର ଦେହେତି ଲଗେଇ ଦେବାରଟା, ସେଟା ପୁରାପୁରି କନଫ୍ୟୁଜିଂ ହେ। ଆଉ ସେଟା ଆମେ କିଛି ବୁଝି ନି ପାରବାର୍। ଯେତ୍କି ବି ଆମେ ମାନସ ମନ୍ଥନ କଲେ ତାର ଗୋଟେ କାରଣଟା ଦିଶୁଛି, ଏଇଟାକେ ଡିଏମ୍ଏଫ୍ର ପୁରାପୁରି ମିସ୍ୟୁଟିଲାଇଜେସନ୍ ହେଇପାରବା। ଗୋଟେ ମୁଖ୍ୟମନ୍ତ୍ରୀର ମୁହଁନୁ ଏଇ ଜିନିଷଟା ଆମକେ ମାନେ ଶୁଣବାର୍ ଲାଗି ମିଲୁଛି, ଆଉ ଯେନ୍ଟା ଆମେ କନଫ୍ୟୁଜ୍ ହଉଛୁଁ କି ମୁଖ୍ୟମନ୍ତ୍ରୀ କେନ୍ତା ଏନ୍ତା କଥା କହୁଛନ୍।
ସବୁ କିଛି ତାଙ୍କ ସୁଭଦ୍ରା ଯୋଜନାନୁ ଆରମ୍ଭ କଲେ, ସବୁ କିଛି ଭଲ୍ ଲାଗଲା। କିନ୍ତୁ ଇ ଯେନ୍ ଆସିକିରି ଯେନ୍ ଆମର ଉତ୍ତର ଓଡ଼ିଶା, ଉତ୍ତର ସୁନ୍ଦରଗଡ଼ ଯେନ୍ କରିଦେଲେ, ହେଟା ସବୁନୁ ଖରାପ ଜିନିଷ କଲେ, ଯେନ୍ଟାକି ଆମର ସ୍ୱାଭିମାନକେ ବି ମାନେ ଆମକେ ସେମାନେ ଠେସ୍ ପହଞ୍ଚେଇଛନ୍। ସେ ଜିନିଷଟା ଆମର ହେବାର୍ ନି ଥିଲା। ଆମର ଆଗରୁ ଯେନ୍ ସୁନ୍ଦରଗଡ଼ ଯେନ୍ ଅଛେ, କାଇଁ କିଛି ସେଥିରେ ଅସୁବିଧା ଅଛେ କେଁ? କିନ୍ତୁ ଆମର ଯେତ୍କି ବି ସମସ୍ତେ ଆସିଲେ, ସବୁ ଯେତ୍କି ଆମର ସମସ୍ତେ ପହଞ୍ଚିଲେ, ଆମର ବହୁତ ଡେଭଲପମେଣ୍ଟ ହେଇଛେ। ତାଙ୍କେ କାଣା ଅସୁବିଧା ଦିଶଲା, ସେ କାଇଁ ଥିଲା ଇଏ କରୁଛନ୍, ଆଉ କାଇଁ ଥିଲେ ସେ ଉତ୍ତର ଇଏରେ ବିକାଶ କରବେ କହିକିରି ସେମାନେ କହୁଛନ୍, ସେମାନେ ଜାଣିପାରବେ।
ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରି ଉତ୍ତର ଓଡ଼ିଶା ଯେଉଁ ବିକାଶ ପରିଷଦ ଗଠନ କରିବ, ସୁନ୍ଦରଗଡ଼ ଜିଲ୍ଲା ସେଥିରେ ସାମିଲ ହେବ, ଆମେ ସେଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଆମେ ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତିଠାରୁ, ପରମ୍ପରାଠାରୁ ନେଇକି, କଥାବାର୍ତ୍ତାଠୁ ନେଇକି ଆମେ ପଶ୍ଚିମ ଓଡ଼ିଶାରେ ମିଶିକି ଅଛୁ। ତ ଆମେ ଏବେ ବି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକୁ, ଯେଉଁ ବକ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ତାଙ୍କର ପରମ୍ପରା ସଙ୍ଗେ ସାମିଲ ହେଇପାରିବୁନି। ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଦେଖୁଥିବେ, ଆଜି ନଗର କମିଟି ଯାଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି କି ଏଇ କଥାକୁ ପ୍ରତ୍ୟାହାର କରାଯାଉ। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶା ସଙ୍ଗେ ମିଶିବୁନି, ପଶ୍ଚିମ ଓଡ଼ିଶା ସଙ୍ଗେ ଅଛୁ, ରହିବୁ।
ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯଦି କରିବାର ଅଛି କରନ୍ତୁ, ସେଟା ମାନେ ସ୍ୱାଗତଯୋଗ୍ୟ ଘଟଣା। କିନ୍ତୁ ଆମେ ଯେତେବେଳେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେତେବେଳେ ଏକ ଅଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମକୁ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରନ୍ତୁନି। ଆମର ଯାହା ଯାହା ସମସ୍ୟା ଅଛି ତାକୁ ଶୀଘ୍ର କରନ୍ତୁ। ମୁଁ ଆଗରୁ ବି କହିଥିଲି କି ଆମର ଯେଉଁ କାଉନସିଲ୍ ଅଛି ତା ଚେୟାରପର୍ସନ୍ ଡିକ୍ଲେୟାର କରନ୍ତୁ, ଆମର ଫଣ୍ଡ ୟୁଟିଲାଇଜେସନ୍ ପ୍ରପର୍ କରନ୍ତୁ, ଆଉ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସୁନ୍ଦରଗଡ଼ ପାଇଁ ଡିମାଣ୍ଡ ଅଛି, ଏମ୍ସର ଡିମାଣ୍ଡ ଅଛି, ବାକି ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ଆମେ ବିରୋଧ କରୁଛୁ।